ପାକିସ୍ତାନରେ କିଏ ଗଢ଼ିବ ସରକାର? ନିର୍ବାଚନରେ ବ୍ୟାପକ ଅନିୟମିତତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ନିର୍ବାଚନ ଆୟୋଗଙ୍କ ଘୋଷଣା ଅନୁସାରେ ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ 101 ଆସନରେ ବିଜୟୀ ହୋଇଛନ୍ତି। ସେହିପରି ତିନିଥର ପ୍ରଧାନମନ୍ତ୍ରୀ ଥିବା ମିଆଁ ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ ପାର୍ଟି ପ୍ରାର୍ଥୀମାନେ 75ଟି ଆସନରେ ବିଜୟୀ ହୋଇଥିବା ବେଳେ ସଂସଦରେ ସବୁଠୁ ବଡ଼ ପାର୍ଟି ଭାବେ ଉଭା ହୋଇଛି। ବିଲାୱଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ 54ଟି ଆସନ ମିଳିଛି। ସେହିପରି ମୁତ୍ତାହିଦା କୌମି ମୁଭମେଣ୍ଟ ପାକିସ୍ତାନକୁ 17ଟି ଆସନ ମିଳିଛି। 265 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ କାହାକୁ ମିଳିନି ବହୁମତ। ତେବେ ଉଭୟ ସରିଫ ଓ ବିଲାୱଲ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି। ଜନମତ ଚୋରି ଆରୋପରେ ହରତାଳ ପାଇଁ ଇମ୍ରାନଙ୍କ ଆହ୍ୱାନ। ତେବେ ବ୍ୟାପକ ପ୍ରତିବାଦ ଏବଂ ଅଭିଯୋଗ ପରେ କେତେକ ବୁଥରେ ପୁଣି ଥରେ ଭୋଟିଂ କରାଯିବା ନେଇ ସମ୍ଭାବନା ଦେଖାଦେଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।